ପୁରୀ ଜିଲ୍ଲା ଡେଲାଙ୍ଗରେ ବିଜେପି ପକ୍ଷରୁ ଏକ ପରିବର୍ତନ ସମାବେଶ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, ମନ୍ତ୍ରୀ, ବିଧାୟକ ଏବଂ ଦଳୀୟ ପର୍ଯ୍ୟବେକ୍ଷକଙ୍କ ଘନ ଘନ ପ୍ରଚାର ସତ୍ତ୍ୱେ ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ଯେଉଁଭଳି ବିଜୟୀ ହେଲେ, ସେହିପରି ଆଗାମୀ ପିପିଲି ବିଧାନସଭା ଉପନିର୍ବାଚନରେ ମଧ୍ୟ ବିଜେପି ପରିବର୍ତନର ନାରା ଦେଇ ବିଜୟ ଲାଭ କରିବା ନେଇ ଆଶାବାଦୀ ଅଛନ୍ତି ଦଳୀୟ ନେତା ଓ କର୍ମୀ। ଏହି ପରିବର୍ତନ ସମାବେଶ ଡେଲାଙ୍ଗ ବ୍ଲକ ରେଞ୍ଜଠାରେ ଅନୁଷ୍ଠିତ ହୋଇଥିଲା ବେଳେ ପିପିଲି ଓଭରବ୍ରିଜ୍ ଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଆୟୋଜିତ ସଭାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା ବେଳେ ସଂଖ୍ୟାଧିକ ମହିଳାଙ୍କ ଉପସ୍ଥିତି ପରିବର୍ତନକୁ ସ୍ୱାଗତ କରୁଥିବା ପରିଲକ୍ଷିତ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକର ଶାସକ ଦଳକୁ ପ୍ରତ୍ୟକ୍ଷ କ୍ଷେତ୍ରରେ ବିଜେପି ସମାଲୋଚନା କରିଥିବା ବେଳେ ଆଗାମୀ ଉପନିର୍ବାଚନରେ କୃଷି, ଜଳସେଚନ, ବନ୍ୟା ନିୟନ୍ତ୍ରଣ, ଫନି ସହାୟତା ଏବଂ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି ପରିବର୍ତନର ଆହ୍ୱାନ ଦେଇ ନିର୍ବାଚନକୁ ଓହ୍ଲାଇବ ବୋଲି ମତ ଦେଇଛନ୍ତି ଦଳୀୟ ନେତା।
ସ୍ୱର ନୂଆ ଶାସନର ପଞ୍ଚାୟତ ନିର୍ବାଚନକୁ ଜଣାପଡ଼ିଲା। ନୂଆ ଶାସନ ଆମକୁ ନୂଆ ସକାଳର ଆଭାସ ଦେଇଛି। ଓଡ଼ିଶାରେ ମହିଳା ଅସୁରକ୍ଷିତ, ଶିଶୁ ଅସୁରକ୍ଷିତ, ତାର ଜ୍ୱଳନ୍ତ ଉଦାହରଣ ଆମେ ସବୁଦିନ ମିଡ଼ିଆରେ, ଖବରକାଗଜରେ ଆମେ ଦେଖୁଛେ ନା। ଯେଉଁଠି ମହିଳା ଏକତ୍ରିତ ହେବେ, ମହିଳା ମେଣ୍ଟି ବାନ୍ଧିବେ, ସେଠି ସଫଳ ହିଁ ସଫଳ ଅଛି। ଆଜି ଏ ସଭା ମୋତେ ସେୟା ହିଁ ଆଭାସ ଦେଲା।
ପିପିଲି ପାଇଁ କ'ଣ କହିବେ?
ପିପିଲି ଦେଖନ୍ତୁ, ପିପିଲି ଓଡ଼ିଶା ପାଇଁ ଏକ ଗର୍ବର ନିର୍ବାଚନ ମଣ୍ଡଳୀ। ଯେଉଁ ନିର୍ବାଚନ ମଣ୍ଡଳୀ ମୁଁ କହୁଥିଲି ମୋ ଅଭିଭାଷଣରେ ମୁଁ ରଖୁଥିଲି ଯେତେବେଳେ ଯେ ପିପିଲିର ଐତିହ୍ୟ ହିଁ ଆମର ପରିଚୟ ବିଶ୍ୱ ଦରବାର। କିନ୍ତୁ ବିଗତ 30-35 ବର୍ଷ ହେଲା ପିପିଲି ଆମକୁ ସମ୍ମାନ ଦେଇପାରିନି। କିନ୍ତୁ ଜଣେ 30-35 ବର୍ଷ ଦେଇପାରିନି ବୋଲି ଆମେ ସେ ମାଟିକୁ ଅସମ୍ମାନ କରିପାରିବୁନୁ, କାରଣ ଇଏ ପୁରୀର ମାଟି, ଇଏ ଜଗନ୍ନାଥ ମାଟି ଏବଂ ଆର ଐତିହ୍ୟ ହିଁ ଆର ସମ୍ପଦ। ଆକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ 30-35 ବର୍ଷର ଯେଉଁ ଇତିହାସ ଅଛି, ସେ ଇତିହାସ ବଦଳିବାର ଆବଶ୍ୟକତା ଅଛି। ଏଠି ବଂଶାନୁବାଦ ବନ୍ଦ ହେବାର ଆବଶ୍ୟକତା ଅଛି। ଏଠି ଛେଉଣ୍ଡ ପ୍ରଥା ଉଠିବାର ଆବଶ୍ୟକତା ଅଛି। ଛେଉଣ୍ଡକୁ ବିକିକିନା ମନର ଦରଦକୁ କିଣିବାର ଆବଶ୍ୟକତା ନାହିଁ।
କିନ୍ତୁ ଡେଲାଙ୍ଗ ପିପିଲିର ଜନସାଧାରଣ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଗୋଟେ ଏକଜୁଟ କରି ପରିବର୍ତନ ସମାବେଶ, ଯାହା ନୂଆ ଶାସନ ଗ୍ରାମ ପଞ୍ଚାୟତର ମାନ୍ୟ ଗୁରୁଜନ ଭୋଟର ଭାଇ ଭଉଣୀମାନେ ଯେଉଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକି ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଲେ, ସେ ପରିବର୍ତ୍ତନ ବାର୍ତ୍ତାକୁ ଗାଁ ଗଣ୍ଡାରେ ପହଞ୍ଚିବା ପାଇଁ, ତଳ ସ୍ତରରେ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ପରିବାର ତରଫରୁ ଏକ ପରିବର୍ତ୍ତନ ସମାବେଶ କରାଯାଇଥିଲା। ଏଠି ସମସ୍ତେ ଆଜି ଆମେ ଭାରତୀୟ ଜନତା ପାର୍ଟିର ଡେଲାଙ୍ଗ ପିପିଲିର ସମସ୍ତ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଆଜି ଏକଜୁଟ ହେଇଥିଲୁ ଏଠି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ହେଇଥିଲା ଏବଂ ନୂଆ ଶାସନର ପରିବର୍ତ୍ତନ ବାର୍ତ୍ତାଟାକୁ ଆଗାମୀ ଦିନରେ ତଳ ସ୍ତରରେ ନେଇ ପହଞ୍ଚିବା, ଏ ଥିଲା ଆଜିର।
ପିପିଲିରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।